ଆମ କେନ୍ଦ୍ରାପଡ଼ାର ଆଉ ଏକ ସୁନ୍ଦର ଗଣପର୍ବ ହେଲା ଗଜଲକ୍ଷ୍ମୀ ପୂଜା। ମାନ୍ୟତା ଅଛି ଯେ ଏଠାରେ ଗଜଲକ୍ଷ୍ମୀ ପୂଜା 1922 ବା 23 ମସିହାରେ ଆରମ୍ଭ ହୋଇଥିଲା ବୋଲି। ଅନେକଙ୍କ ମତରେ ବଡ଼ ବାବାଜୀ ଅର୍ଥାତ୍ ରାଧାରମଣ ଦେବ ଏଠାରେ ଥିଲାବେଳେ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜା ପାଳନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। 1928 ମସିହାରେ ପୁରୁଣା ବସଷ୍ଟାଣ୍ଡ ପାଖରେ ପ୍ରଥମ ଥର ପାଇଁ ବଡ଼ ଆକାରରେ ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଥିଲା। ପରେ ପରେ 1932 ମସିହା ବେଳକୁ କେନ୍ଦ୍ରାପଡ଼ାର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ବଡ଼ ଆକାରରେ ପାଳନ କରିବା ଆରମ୍ଭ କରିଦେଇଥିଲେ। ଆଜ୍ଞା, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଭାରି ସୁନ୍ଦର। ହେଲେ ମୋତେ ସବୁଠୁ ବେଶୀ ଭଲ ଲାଗେ ବରାହ ଲକ୍ଷ୍ମୀ ପୂଜା। ବରାହ ହେଉଛନ୍ତି ବିଷ୍ଣୁଙ୍କର ରୂପ, ଯିଏ ପୃଥିବୀ ପୃଷ୍ଠକୁ ସମୁଦ୍ରର ଗର୍ଭରୁ ଉଦ୍ଧାର କରିଥିଲେ। ତାପରେ ସେ ପ୍ରଚଣ୍ଡ ରୂପ ଧାରଣ କରିଥିଲେ। ତାଙ୍କ ରାଗକୁ ସ୍ୱୟଂ ମା ଲକ୍ଷ୍ମୀ ଶାନ୍ତ କରିଥିଲେ। ସେଥିପାଇଁ ବରାହଙ୍କ ସହିତ।